କୋର୍ଟରେ ଆତ୍ମସମର୍ପଣ ପରେ ଚାଲିଛି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଶୁଣାଣି। ଜାମିନ ଖାରଜ ହେଲେ ଜେଲ୍ ଯିବେ ବିଧାୟକ। ଲାଗିଲା ଏସ୍ସିଏସ୍ଟି ଆଇନ ଅପରାଧର ସଙ୍ଗୀନ ଦଫା। ବିଜେପି ନେତାଙ୍କୁ ମାଡ଼ ମାରି ହୋଇଯାଇଥିଲେ ଫେରାର। ଏୟାର ଇଣ୍ଡିଆକୁ କିଣିନେଲା ଟାଟା। 18,000 କୋଟିରେ ଭାରତ ସରକାରଙ୍କ ଠାରୁ 100% ଷ୍ଟେକ୍ କିଣିଲା କମ୍ପାନୀ। 1946ରେ କେନ୍ଦ୍ର ସରକାରଙ୍କୁ ବିକ୍ରି କରିଥିଲା ଟାଟା। ଲକ୍ଷ୍ମୀପୁର ହିଂସା ନେଇ ୟୁପି ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ନୁହେଁ। କାହିଁକି ମୁଖ୍ୟ ଅଭିଯୁକ୍ତଙ୍କୁ ଏଯାଏ ଗିରଫ କରାଯାଉନି ବୋଲି ପ୍ରଶ୍ନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ମିଳିବ କି ବେଲ୍? ଚାଲିଛି ଆବେଦନର ଶୁଣାଣି। ସେପଟେ ଆର୍ୟନଙ୍କ ସମେତ 6 ଅଭିଯୁକ୍ତଙ୍କୁ ନିଆଗଲା ଆର୍ଥର ରୋଡ ଜେଲ୍। 2 ମହିଳା ଅଭିଯୁକ୍ତଙ୍କୁ ଭାୟାକଲ ଜେଲକୁ ନେଲା ଏନସିବି। ରାଜ୍ୟ ସରକାରଙ୍କ ପୂଜା ଭେଟି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 11% ବୃଦ୍ଧି। ଜୁଲାଇରୁ ପିଛଲା ଭାବେ ଲାଗୁ। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। 4 ଲକ୍ଷ କର୍ମଚାରୀ, 3.5 ଲକ୍ଷ ପେନ୍ସନଭୋଗୀ ହେବେ ଉପକୃତ। ସୁନ୍ଦରଗଡ଼ ରାଜରାସ୍ତାରେ ଆଦିବାସୀଙ୍କର ରଣହୁଙ୍କାର। ଜୀବନ ଦେବୁ ପଛେ ଓସିଏଲକୁ ଦେବୁନି ଜମି। ଡାଲମିଆ ଭାରତ ସିମେଣ୍ଟ କାରଖାନା ଲାଞ୍ଜିବେନ୍ ଚୁନପଥର ଖଣି ସମ୍ପ୍ରସାରଣ ଜନଶୁଣାଣିକୁ ତୀବ୍ର ବିରୋଧ। 2021 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା। 2 ସାମ୍ବାଦିକଙ୍କୁ ମିଳିତ ଭାବେ ମିଳିବ ନୋବେଲ ଶାନ୍ତି ପୁରସ୍କାର। ବାକ୍ ସ୍ୱାଧୀନତା ପାଇଁ କାମ କରୁଥିବାରୁ ମରିଆ ରେସା ଏବଂ ଦିମିତ୍ରି ମୁରାତେଭାଙ୍କୁ ମିଳିବ ଶାନ୍ତି ପୁରସ୍କାର। ଏବଂ ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ବହୁ ବର୍ଷ ପରେ ଆଜିଠୁ ପୁଣି ଆରମ୍ଭ ହେଲା ସେବା। 4ଟି ବଗି ଥିବା ଟ୍ରେନ୍ରେ ରହିଛି 72ଟି ସିଟ୍। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।